ଆସନ୍ତାକାଲି ବିଜେପି ରାଜ୍ୟ ସଭାପତି ନିର୍ବାଚନ। ଆଜି ନାମାଙ୍କନ ଭରିବେ ଆଶାୟୀ। ଏକାଧିକ ଆଶାୟୀ ନାମାଙ୍କନ ଭରିଲେ ହୋଇପାରେ ନିର୍ବାଚନ, ନଚେତ୍ ସହମତିରେ ହୋଇପାରେ ଚୟନ। ଆଜି ହିଁ ସ୍ପଷ୍ଟ ହେବ କିଏ ମାରିବ ବାଜି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଭାପତି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ, ଦଳର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲଙ୍କ ତତ୍ତ୍ୱାବଧାନରେ ହେବ ନିର୍ବାଚନ ପ୍ରକ୍ରିୟା। ବିଜେପି ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ସକାଳ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ନାମାଙ୍କନ ଭରିବା ପ୍ରକ୍ରିୟା ଜାରି ରହିବ। ଅପରାହ୍ନ 2ଟା 3ଟା ପର୍ଯ୍ୟନ୍ତ ଆପତ୍ତି ନିରାକରଣ ଯାଞ୍ଚ ହେବ। ଯଦି ଏକରୁ ଅଧିକ ଆଶାୟୀ ନାମାଙ୍କନ ଭରିବେ, ତେବେ ଅପରାହ୍ନ 4ଟାରେ ନାମାଙ୍କନ ସୂଚୀ ପ୍ରକାଶ ଓ ଚିହ୍ନ ଆବଣ୍ଟନ ହେବ। ସେଭଳି ଜୁଲାଇ 8 ସକାଳ 9ଟାରୁ 11ଟା ଯାଏଁ ଯଦି ଆବଶ୍ୟକ ହୁଏ ନିର୍ବାଚନ ପାଇଁ ହେବ ମତଦାନ। ମଙ୍ଗଳବାର 11ଟା 30 ମିନିଟ୍ରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ। ଅନ୍ୟପଟେ ଯଦି ଦେଖିବା, ବିଜେପି 37 ସାଂଗଠନିକ ଜିଲ୍ଲାରୁ 273 ଜଣ ସଭାପତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ପ୍ରତି ସାଂଗଠନିକ ଜିଲ୍ଲାର ସଭାପତି ଏବଂ ରାଜ୍ୟ ପରିଷଦର ସଦସ୍ୟ ଭୋଟ ଦେବେ, ସଭାପତି ବାଛିବେ। ଜଣେ ରାଜ୍ୟସଭା ସାଂସଦ, 2 ଲୋକସଭା ସାଂସଦ ଏବଂ ରାଜ୍ୟ ବିଜେପି 5 ବିଧାୟକ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ପ୍ରଦୀପ୍ତ ମହାପାତ୍ର ଯୋଡ଼ି ଅଛନ୍ତି ଆମ ସାଥିରେ, ଚିଫ୍ ରିପୋର୍ଟର। ପ୍ରଦୀପ୍ତ, ସମସ୍ତଙ୍କ ନଜର କି ରାଜ୍ୟ ବିଜେପିର ସଭାପତି କିଏ ହେବ, କାରଣ ଆସନ୍ତାକାଲି ବିଜେପି ରାଜ୍ୟ ସଭାପତି ନିର୍ବାଚନ। ଯଦି କେହି ଆଶାୟୀ ନ ବାହାରିବେ ଆଉ ନାମାଙ୍କନ କିଏ ଦାଖଲ ନ କରିବେ, ତାହେଲେ ଜଣଙ୍କ ନାଁରେ ମୋହର ବାଜିବ।
ଦେଖନ୍ତୁ ନୀଳିମା, ଆପଣ ଯାହା କହିଲେ ଯେ ବିଜେପି ରାଜ୍ୟ ସଭାପତି କିଏ ହେବେ ତାକୁ ନେଇକି ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍କଣ୍ଠା ରହିଛି ଯେ କାହା ନେତୃତ୍ୱରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଚଳାଉଥିବା ଦଳ ସିଏ ସେଇ ଦଳର ନେତୃତ୍ୱ ବା ମଙ୍ଗ କିଏ ଧରିବେ ତାକୁ ନେଇକି ବିଭିନ୍ନ ଚର୍ଚ୍ଚା ହେଉଛି। ଏବଂ ୟା ଭିତରେ ସାଂଗଠନିକ ନିର୍ବାଚନ ପର୍ବ ଯୋଉ ପ୍ରକ୍ରିୟା ମଧ୍ୟ ଚାଲିଛି, ସଂଗଠନ ପର୍ବ ମଧ୍ୟ ଦଳର ଚାଲିଛି। ଆଜି ବିଜେପି ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀମାନେ ନାମାଙ୍କନ ଭରିବେ। ତେଣୁ ନିଶ୍ଚିତ ଭାବରେ କିଏ ନାମାଙ୍କନ ଭରୁଛନ୍ତି, ଏକରୁ ଅଧିକ ସଭାପତି ପଦ ପାଇଁ ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି କି ନା ଜଣେ ହିଁ ନାମାଙ୍କନ ଭରିବେ। ଯଦି ଜଣେ ଭରିବେ, ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ ଆଜି ହିଁ ଯେ ନୂଆ ସଭାପତି ବିଜେପି ର କିଏ ହେବା ପାଇଁ ଯାଉଛନ୍ତି। କିଛି ଚର୍ଚ୍ଚା ହଉଛି ଯେ ପୁଣି ଥରେ କିଛି ରାଜନୈତିକ ସମୀକ୍ଷକ ମଧ୍ୟ ଚର୍ଚ୍ଚା କରୁଛନ୍ତି, ଦଳୀୟ ମହଲରେ ମଧ୍ୟ ଚର୍ଚ୍ଚା ହଉଛି ପୁଣି ଥରେ ହୁଏତ କରାଯାଇପାରେ ମନମୋହନ ସାମଲକୁ ଦଳର ସଭାପତି। କିନ୍ତୁ ଅନ୍ୟ କିଛି ସୋର୍ସରୁ ମଧ୍ୟ ଖବର ଆସୁଛି ଯେ ଜଣେ ନୂଆ ନେତୃତ୍ୱଙ୍କୁ ଏଥର ଦଳର ମଙ୍ଗ ଦିଆଯିବ। ତେଣୁ କିଏ ଆଜି ଯଦି ଏକାଧିକ ବା 2-3 ଜଣ କିଏ ଯଦି ଆଜି ନାମାଙ୍କନ ଭରନ୍ତି ନେତା, ତାହେଲେ ହୁଏତ ଆସନ୍ତାକାଲି ଯୋଉ ପ୍ରକ୍ରିୟା ରହିଛି ନିର୍ବାଚନର, ଆସନ୍ତାକାଲି ମତଦାତା ରହିଛନ୍ତି ପାଖାପାଖି 273 ଜଣ, ସବୁ ଜିଲ୍ଲାର ସଭାପତି ମାନେ ସେଇ ମତଦାତା ତାଲିକାରେ ଅଛନ୍ତି, ତା ସହିତ ରାଜ୍ୟ ପରିଷଦର ସଦସ୍ୟମାନେ ଅଛନ୍ତି ଏବଂ ବିଧାୟକ ଏବଂ ସାଂସଦ ମାନଙ୍କ ଯୋଉ ସଂଖ୍ୟା ରହିଛି ତା ଭିତରୁ 10% ଏମିତି ସମୁଦାୟ 273 ଜଣ ମତଦାତା ବା ଭୋଟର ଅଛନ୍ତି। ଆସନ୍ତାକାଲି ସେମାନେ ଭୋଟ ଦେଇକି ବାଛିବେ ଯେ କିଏ ବିଜେପିର ରାଜ୍ୟ ସଭାପତି ହେବା ପାଇଁ ଯୋଗ୍ୟ। ତେଣୁ ନିଶ୍ଚିତ ଭାବରେ ଯଦି ଏକାଧିକ ପ୍ରାର୍ଥୀ ତାହେଲେ ଆସନ୍ତାକାଲି ସେଥିପାଇଁ ମତଦାନ ହବ। ଯଦି ଜଣେ ହିଁ ଆଜି ନାମାଙ୍କନ ଭରିବେ ତେବେ ସର୍ବସମ୍ମତି କ୍ରମେ ସହମତି କ୍ରମେ ତାଙ୍କ ନାଁକୁ ଘୋଷଣା କରାଯିବ।
ଓକେ, ତେଣୁ ସମସ୍ତଙ୍କ ନଜର ରହିବ ନିହାତି ଭାବରେ। ତେଣୁ ପ୍ରକୃତରେ କିଏ ବା ଏକରୁ ଏକାଧିକ କିଏ ନାମାଙ୍କନ ଦାଖଲ କରୁଛନ୍ତି ନା ଜଣଙ୍କ ନାଁରେ ସର୍ବସମ୍ମତ ରହିବ, ତାପରେ ରହିବ ନଜର। ଆସନ୍ତାକାଲି ହିଁ ସ୍ପଷ୍ଟ ହେଇଯିବ କି କିଏ ହେଉଛନ୍ତି ରାଜ୍ୟ ସଭାପତି ଏବଂ କିଏ ମାରୁଛନ୍ତି ବାଜି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ। ଏ ରହିଥିଲା ଆମର ଚିଫ୍ ରିପୋର୍ଟର ପ୍ରଦୀପ୍ତ ମହାପାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।